ଏଇଟା ଭୁସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା। ସେଠି ବି ମମି କଞ୍ଚା ଲଙ୍କା ଛେଚୁଛି, ଏଠି ବି ଭଉଣୀ କଞ୍ଚା ଲଙ୍କା କାଟିକି ଚୁନ ଚୁନ କରି ରଖିଛି। ବେ ଆଜି କିଛି ଝାଡ଼ା କରିବା ବ୍ୟବସ୍ଥା ରହିଛି କି ବେ? ଟିକେ ମୋ ରୋଷେଇ ନ କରିକି ଏଇନା ମୋବାଇଲ ଦେଖୁଛୁ। ଖରା ଏତେ ଜୋରସେ ହେଲାଣି ଯେ ଆଉ ଆଜବେଷ୍ଟ ଯେ ଜୋର ତାତିଲାଣି, ସେ କାମ ନ ସାରିକି ଏଠି ମୋବାଇଲ ଦେଖୁଛୁ। ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଉ 2 ଦିନ ହେଲା ବ୍ଲଗ୍ ଜମା ବି ଆସିନାହିଁ। ଆଉ ଆଜି ଟିକେ ଆପଣମାନଙ୍କୁ ଭଏସ୍ କ୍ଲିୟର ଶୁଣା ହେଉଥିବ, ମେ ବି ଶୁଣା ହେଇପାରେ, କାହିଁକିନା ଟିକେ ଟିକେ ରହିଛି। ଆଉ ଦେହ ବି ମଧ୍ୟ ଜମା ବି ଭଲ ନଥିଲା 2 ଦିନ ହେଲା। ମୋ ଜ୍ୱର ମୋତେ ପ୍ରବଳ ଜୋରେ ହେଇଯାଇଥିଲା। ମୋ ଆଜି ଟିକେ ଦେହ ଟିକେ ଭଲ ଲାଗିଲା ପରେ ଯେତେବେଳେ ମୁଁ ଟିକେ ବ୍ଲଗ୍ ବନଉଛି, ମେ ବି ଟିକେ ଆପଣମାନଙ୍କୁ ସାଉଣ୍ଡ ମାନେ ଚେଞ୍ଜ ଚେଞ୍ଜ ଲାଗୁଥିବ। ଆଉ ମୁଁ ଆଜି ସକାଳୁ ସକାଳୁ ବ୍ଲଗ୍ ବନଉଛୁ। କାଲି କଲେଜ ଯାଇଥିଲି, କଲେଜ ଲାଇଫ୍ କାଲି ପୁରା ଏଣ୍ଡ ହେଇଗଲା। ଆଉ କେବେ ବି ସେ ଲାଇଫ୍ ଆସିବନି, ଯେ ଲାଇଫ୍ ସାଙ୍ଗମାନଙ୍କ ସହ ମଜା ମସ୍ତି ମାନେ ଅଲଗା ପ୍ରକାର ଥିଲା। କାଲି ସବୁ କିଛି ସାରିକି ଆମେ କଲେଜରୁ ମୁଁ କାଲି ଆସିଛି, ପାଖାପାଖି 11:30 ପାଖାପାଖି ଟାଇମ୍ ହେଇଯିବ ମୁଁ କାଲି ଆସିଛି। ଆଉ ଆସିକି ତ ଆଉ ବ୍ଲଗ୍ ବନେଇ ପାରିଲିନି, ମୁଣ୍ଡ ବହୁତ ଜୋରସେ ବିନ୍ଧିଲା, ଫୋନ୍ଟା ବି ଚାର୍ଜ ନଥିଲା। ଆଉ ଘରକୁ ଆଇଲା ପରେ ବି ବାଟରେ ଯେ ଗରମ କରୁଥିଲା, ତା ସେ ସେଇ ଗରମ ଘର ବି ମଧ୍ୟ କରୁଥିଲା, କାହିଁକିନା ଆଜବେଷ୍ଟ ଘର ଏତେ ଜୋର ତାତିଛି, କାଲି 41 42 ଡିଗ୍ରୀ ଟେମ୍ପରେଚର୍ ପହଞ୍ଚି ଯାଇଥିଲା। ଚିନ୍ତା କରନ୍ତୁ କେତେ ଜୋରସେ ଗରମ ହେଉଥିବ ଆଜବେଷ୍ଟ ଘର। ଆଉ ଏମିତି ଯାହା ମାନେ ସବୁ ଏମିତି ଗରମ ଦିନ ସବୁଠାରୁ ଯଦି ବେଷ୍ଟ ଶାନ୍ତି, ଆଉ ସବୁଠାରୁ ଯଦି ଶାନ୍ତି କେଠି ଲାଗିଥାଏ ଆଉ ମାନେ ଆରାମ କେଠି ଲାଗିଥାଏ, ସେଇଟା ହେଉଛି ଚାଳ ଘର। ଚାଳ ଘରେ ଆମେ ରହିଛେ ଆଉ ଜାଣିଛୁ ଚାଳ ଘର ମାନେ ଆରାମ, କେତେ ଆରାମ। ମାନେ ଯେଠି 41 ଡିଗ୍ରୀ ଟେମ୍ପରେଚର୍ ଥିବ ନା, ସେଠି ଯାଉ ଚାଳ ଘର 30 31 ପାଖାପାଖି ଥିବ, ମାନେ ଏତେ ଟେମ୍ପରେଚର୍ କମ୍ ରହିଥାଏ। ଆଉ ଦିନରେ ନା ବହୁତ ବଢ଼ିଆ ଆରାମ ଲାଗେ, ରାତିରେ ବି ମଧ୍ୟ ବହୁତ ଆରାମ ଲାଗେ। ଆଜବେଷ୍ଟ ଘରର ଗୋଟେ ଜିନିଷ ମାନେ ଡିସଆଡ଼ଭାଣ୍ଟେଜ୍ ହେଲା, ଦିନରେ ବହୁତ ଗରମ କରିବ, ରାତିରେ ଥଣ୍ଡା ଲାଗିବ। ଇଜିଲି ଆପଣମାନେ ଶାନ୍ତିରେ ଶୋଇବେ, ସେଇଟା ବହୁତ ଭଲ ଲାଗିଥାଏ। ଆଉ ଟାଇମ୍ ଆସିକି 6:30 ଗୋଟେ ହେଇଗଲାଣି। ପଛଆଡ଼େ ଦେଖିଥିବେ ପିଲାମାନେ ସମସ୍ତେ ଟ୍ୟୁସନ୍ ଆସି ସାରିଲେଣି। ଆଜ୍ଞା ଯାଉଛି ତାଙ୍କୁ ଟ୍ୟୁସନ୍ ସାରିଦେମି, ଆଉ 9ଟା ସୁଦ୍ଧା ମୁଁ ତାଙ୍କୁ ଛୁଟି କରିକି ଘରକୁ ପଠେଇଦେମି। ଏବେ ତାଙ୍କ ସ୍କୁଲ ଛୁଟି ଅଛି ନା, ଆଉ ସେମାନେ ତ ଏତେ ଛାନିଆ ହେବେନି ଦୂର। ଏବେ ତାଙ୍କ ଗରମ ଦିନ, ଗରମ ପ୍ରବଳ ଦେଇକି ସ୍କୁଲ ଛୁଟି ସରକାର ଦେଇଛି, ଆଗକୁ ଛୁଟି ବି ବଢ଼ିପାରେ, ସେଇଟା କହିହେବନି। ଜଲ୍ଦି ଜଲ୍ଦି ତାଙ୍କ ପାଠ ପଢ଼ା ନେଇକି ତାଙ୍କୁ ମୁଁ ଛୁଟି କରିଦେମି। ସମସ୍ତେ ଆସିଛନ୍ତି ନା ଆଜି? ଆସିଛନ୍ତି ନା ସମସ୍ତେ? ଆଦି ଖାଇକି ଆସିଛୁ ନା? କାନା ଖାଇକି ଆସିଛୁ? ଏଇପାଟେ ପିଲାମାନେ ଭୁଜା ଖାଇକି ଆସିଛୁ। ଆଉ ମାତ୍ର ଏ କଡ଼ ରହିଛନ୍ତି, ସେ କଡ଼ ରିଙ୍କି, ଆଦି, କୃଷ୍ଣା, ଆୟୁଷୁ, କାହ୍ନା ଆଉ ଗୁଣ୍ଡୁଲି, କଟିଲି, ଏତିକି ମାତ୍ର ଛୁଆ। 2 4 4 2 6 2 8 ଜଣ। ଆଉ ବିକାଶ ଆଉ ପିଙ୍କି ଜମା ବି ଆଉ ଆସିବେନି, ସେମାନେ ତାଙ୍କ ପାଠ ପଢ଼ା ଏଇଠି ସରିଯାଇଛି, ସେ ଅଲଗା ଟ୍ୟୁସନ୍ ଯିବେ। ସମସ୍ତେ ଖାଇକି ଆସିଛ ତ? ଗରମ କର କରୁଛୁ ଆଦି। କାହ୍ନା, କାହ୍ନା, ତତେ ଥଣ୍ଡା, ଆଦିକୁ ଥଣ୍ଡା ଲାଗୁଛୁ, ତତେ ଗରମ କରୁନି ନା? ଇଏ ବା କିସ କହିବି ଆଦି, ଆଦିକି ଯଦି ଥଣ୍ଡା ଲାଗୁଛୁ, କାହ୍ନା ଗୋଟେ କାମ କର, ତାକୁ ନେଇ ଖରାରେ ଛିଡ଼ା କରା, ଛିଡ଼ା କରା କାହ୍ନା। କାହ୍ନାକୁ ଗରମ ଲାଗୁଛୁ ନା? ଆଉ ଗରମ ଦିନେ ଗରମ ଲାଗେ ନା, କାହ୍ନାକୁ ଥଣ୍ଡା ଲାଗିବ ନା? କହୁନୁ କାହ୍ନା, କହିଦିଅ ତ ତାକୁ, ମତେ ଗରମ ଦିନେ ଗରମ ଲାଗେ ନା, ତତେ ଥଣ୍ଡା ଲାଗିବ ନା ତୋ ଭଳିଆ? କହ ନା, କହିଦେ ତାକୁ।
ମତେ ତ ଗରମ ଭଳିଆ ଗରମ ଲାଗିବ, ତତେ ସେ ଥଣ୍ଡା ଲାଗିବ।
ଆଉ ଆଦିକି ତୁ କିସ କହୁଛୁ?
ଥଣ୍ଡା ଲାଗିବ। ମତେ ଥଣ୍ଡା ଲାଗୁଛି।
ତତେ ଥଣ୍ଡା ଲାଗୁଛୁ? ତତେ ଗରମ ଲାଗୁଛୁ, ତତେ ଥଣ୍ଡା ଲାଗୁଛୁ, ତତେ ଗରମ ଲାଗୁଛୁ, ତତେ ଥଣ୍ଡା ଲାଗୁଛୁ। ମୁହଁ ଧୋଇଛୁ ନା? ଆମେ ଶୋଇ ଟ୍ୟୁସନ ପଳେଇ ଆସିଛୁ। ଇଏ ମୁହଁ ଦେଖା, ଦେଖା, ଦେଖା।
ଖାଇ ଖୁଆକି ଆସିଛୁ।
ବେ ମୁହଁ ଧୋଇ ନାହିଁ ବେ, ଇଏ ଟ୍ୟୁସନ ଆସିଛି ବେ, ଦେଖ ବେ। ବେ ଦାନ୍ତ ଘଷୁଛୁ ନା ଖାଇକି ଆସିଛୁ? ଦାନ୍ତ ଘଷୁଛୁ ନା କୃଷ୍ଣା? ଏବେ ତୁ ମୁହଁ ଧୋଇଛୁ ନା? ହଁ, ଜଣା ଭାଇ, ଏ ମୁହଁ ଧୋଇଛୁ ନା କହ? ହେଁ?
ଇଏ ଧୋଇଛି ନା ହେଲା।
ଆଉ ବାଦଲ ଦିଦି କେତେ କାମ କଲା, ତୁ ମୁହଁ ଧୋଇ ନାହିଁ। ଆଜି ମୁଁ ଠିକ କହି ନାହିଁ, ମୁହଁ ଧୋଇନି ନା?
କେନୁ ଧୋଇଛି।
ଆଦି ମୁହଁ ଧୋଇ ନାହିଁ ନା? I ଦେଖ, ଆଦି ନା କହିଲା ମାନେ ତୁ ମୁହଁ ଧୋଇନୁ।
A few moments later.
Tuition ଛୁଟି ହେଇଗଲା, ସବୁ ଛୁଆ ପଳେଇଲେ। କାହ୍ନା ପାଠ ଭୁଲ ଲେଖିଥିଲା, ପଣିକିଆ ସବୁ ଭୁଲ ଲେଖିଥିଲା, ସିଏ ବସିଛି। ଆଉ ଇଏ ଜବିରି କଟିଲି ବେଗ ଫେଗା ପୁରେଇକି ବସିଛି, କାହାରି କଥା ଶୁଣୁନାହିଁ। ଏମାନେ 2 ଜଣ ଆଜି ବସିଲେ, ଯେତେବେଳେ ପାଠ ଲେଖି ସେତେବେଳେ ଆଜି ଘରକୁ ଯିବେ। ପୁଣି ଆମର ଏଠି ଶାଗ ଭାଜୁଛୁ। ଶାଗ ଭଜା ହେଇଗଲାଣି, କଳମ ଶାଗ। ଆଉ ଏଠି ରଖା ହେଇଛି, ଏଇଟା କିସ ଶାଗ ଗୁଡ଼ା ଏବେ? ବୋଇତାଳୁ ମିଶା ହେଇଛି, ବୋଇତାଳୁ ଶାଗ, ବୋଇତାଳୁ ଆଉ ବୋଇତାଳୁ ଶାଗ ରଖା ହେଇଛି। ଆଉ ମୁଁ ଯାଉଛି ବ୍ରସ୍ କରିଦେବି, ବ୍ରସ୍ କରିନାହିଁ ମୁଁ। ବ୍ରସ୍ କରିସାରିକି ତାପରେ ମୁଢ଼ି ଖାଇସାରିକି ତାପରେ ଯାହା କିଛି କାମ ଅଛି କରିବା। ଆଉ କାହ୍ନା ବସିଛି ସେତେ ମୁଁ ଜାଲା। ୟା ଆଜି ସ୍କୁଲ ବି ଛୁଟି ଅଛି ଆଙ୍କର, ଖରା ଦେଇକି ଇଏ ବସିଛି। କାହ୍ନା, ଖାଇକି ଆସିଥିଲୁ ନା? କିସ ଖାଇଥିଲୁ? ଚେନାଚୁରୁ ଭୁଜା ଖାଇଥିଲୁ। ପାଟି ନେଖୁଛୁ କାହ୍ନା? ପଣିକା ନେଖୁଛୁ, ପଣିକା ପୁରା ଭୁଲି ଯାଇଛି ଏ। ଦେଖିଦେ, ଦୌଡ଼ ଚାଲୁନି। ଏ କୃଷ୍ଣା, ଗୋଟେ ଦେନା କାହ୍ନା, ଗୋଟେ ଦୌଡ଼ ଦେନା। ଏଟା ଗୋଟେ ଦୌଡ଼ ଦେ। ବ୍ରଶ କରି କରି ଦୌଡ଼ ଆନତେ ଖୋଲତେ ଯାଉଛୁ ନା? କେଠି ଅଛି? ଆ ବହି ଗୁଦାମ କରି ଏଇଠି ଗୁଦାମ କରି ବହି ରଖିଛି। କାଇଁ ଏଇଟା ଦେଇଦେବୁ ହେଲା ନେକ୍ସଟ ସାମନେ, ବୁଝିଲୁ ନା? ଏଇ ଭଲିବଲ କାଇଁ ବେ ଟାଉଟର କେ ଦେନା?
କାଲି।
ଏଇଟା ମେନ୍ଦୁଆ ନା?
17।
ଏ ତମ ଭଳିଆ ମେନ୍ଦୁଆ ନାହାନ୍ତି ଜଗତରେ, ହେଲା।
17।
ଏଇଟା ତମେ ଟାଉଟର ଗୁଡା।
17 ଆଣିଥିଲି।
ତମେ ଟାଉଟର, ଏତେ ଟାଉଟର ଏଗୁଡା ଛୁଆ ଗୁଡା ସବୁ ହେଇଗଲେଣି। ଭଲିବଲ ଗୋଟେ ଖରାପ ହେଇଯାଇଛି, ମୁଁ କହୁଛି ସେଦିନ ଗୋଟେ ଭଲିବଲ ଆଣିବା ନାହିଁ, ସବୁ ଲୁଚି ବୁଲୁଛନ୍ତି। ପୁଣି ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇ ସାରିଲାଣି, ଆଉ ଗୋଟି ଗୋଟି କରି ସମସ୍ତଙ୍କ ପାଇଁ ନେଉଛୁ ଖାଇବା। ଶାଗ ସମସ୍ତଙ୍କ ପାଇଁ ବଢ଼ା ହେଇଛି। ଆଉ ବାପା କୃଷ୍ଣା ପଖାଳ ଖାଇବେ, ଆଉ ବୁଢ଼ିଆ ପଖାଳ, ମୋର ମୁଢ଼ି। ଯେହେତୁ ମୋ ଦେହ ଖରାପ ହେଇଛି, ଥଣ୍ଡା କଣ୍ଟିନ୍ୟୁ 4 ଦିନ ହେଲାଣି ଛାଡ଼ୁନାହିଁ, ସେଥିପାଇଁ ମୋତେ ମୁଢ଼ି ଖାଇତେ ପଡ଼ୁଛୁ। ଆଉ ବାପା କୃଷ୍ଣା ଏଇଠି କାର୍ଟୁନ୍ ଦେଖୁଛନ୍ତି। କୃଷ୍ଣା, ସ୍କୁଲ ନାହିଁ ବୋଲି କାର୍ଟୁନ୍ ଦେଖୁଛୁ ନା? ନଟିଆ କାର୍ଟୁନ୍ ଚାଲିଛି ଆମର ସବୁବେଳେ ଘର ନଟିଆ। ଖାଇବା ସମସ୍ତଙ୍କର ବଢ଼ା ହେଇସାରିଲାଣି। ମମି, କିସ କରୁଥିଲ? ଏଇ ବୋଇତାଳୁ ଶାଗ ଭଜା ହେବ ନା? ବୋଇତାଳୁ ଶାଗ ଆଉ ବୋଇତାଳୁ ଏଠି ଭଜା ଯିବ। ଏଠି କଳମ ଶାଗ ହେଇଛି। ବାପା ଆସ, ଖାଇବା ଆସ। ଏନା କାର୍ଟୁନ୍ ଦେଖି ଦେଖି ଆସିଯିବ। କିନ୍ତୁ ଆମର ତ ଏତେ ଗରମ, 41, 42, 43 ପାଖାପାଖି ଟେମ୍ପରେଚର ବି ମୋତେ ମୁଢ଼ି ଖାଇତେ ଚିନ୍ତା ଖାଇ ମାନେ ମୁଢ଼ି ଖାଇତେ ପଡ଼ୁଛି ସକାଳୁ ରାତିର ପୁଣି, ମାନେ କେମିତି ଆକା ଚକା ଲାଗୁଥିବ। ଆଉ ବାପା ତାଙ୍କ ବାପାଙ୍କୁ ଥଣ୍ଡା ହେଇଛି, କିନ୍ତୁ ସେ ତାଙ୍କର ପଖାଳ ଖାଇବେ କହିଲେ, ଏତେ ଗରମର ମୁଢ଼ି ଖାଇବିନି, ଆକା ଚକା ଲାଗିବ ବାପାଙ୍କୁ, ସେଥିପାଇଁ ତାଙ୍କର ପଖାଳ ଖାଇବେ। ଏଇଟା ଉଠେଇଦେଲୁ ନେ ନା, ଗରମର ଫାଇଦା ପଖାଳ। ଆଉ ପଖାଳ ଆଉ ପୁଣି ଗାଉଁଲି ଷ୍ଟାଇଲ ଶାଗ ଭଜା। ଗାଁର ଯେ ପଖାଳ ଶାଗର ଆନନ୍ଦ କିଆଡ଼େ ନାହିଁ। ବାପା, ତମର ଥଣ୍ଡା ହେଇଛି?
ଥଣ୍ଡା ହଉ, କାମ କରୁଛୁ।
ଏଇନା ପଖାଳ ଖାଇବ ନା? ବୁଢ଼ୀ ମାରିକି ପଖାଳ। ମୋର ଦେଖିଲା ସବୁଠାରୁ ଦୁଃଖର ସେମିତି ମୁଢ଼ି ଖାଇତେ ପଡ଼େ ମତେ। ମୁଢ଼ି ଶାଗ ଭଜା ସବୁଠାରୁ ଭଲ ନୁହେଁ ଆଇଟମ୍ ମୋ ରାଜ। କରୁଛୁ ବେ ଖାଇସାରିକି ପାଠ ପଢୁଛୁ ନା? ତୁ କିସ କରୁଛୁ? ଖାଉଛୁ ବସିକିଲା ବେ? ତୁ ପୁରା ଏଇନା ପଖାଳ ଖାଇଲୁ, ପଖାଳ ଖାଇକି ବି ଖାଇବା ଖାଉଛୁ ନା? ଆଉ ଏଇନା ବୁଟ ଖାଉଛୁ ନା? ଛୁଆ କିସ ପଢୁଛୁ? ହେଁ, ହିଷ୍ଟ୍ରି କିଛି କିସ ପଢିଲୁଣି? ଏଇଟା କିସ ବିଷୟ, କିସ ଆଜି ବିଷୟ? କିଛି ବିଷୟର ନାଁ କିସ କହିଲୁ ଟିକେ?
ଭାରତର କମ୍ପାନୀ ଶାସନ।
ଜୋର କହ।
ଭାରତର କମ୍ପାନୀ ଶାସନ କରୁଛି।
ଆଉ ଅନ୍ୟ ସବଜେକ୍ଟ ଗୁଡ଼ା? ଅନ୍ୟ ସବଜେକ୍ଟ ନାହିଁ। ଇଏ ଆମ ଚୁରୁଣି ନୁଚି ନୁଚି ଖାଉଛୁ ଏଠି ଭାତ, ପଖାଳ ଖାଇସାରିକି ନୁଚି ନୁଚି। ଟିକେ ମୋ ରୋଷେଇ ନ କରିକି ଏଇନା ମୋବାଇଲ ଦେଖୁଛୁ। ଖରା ଏତେ ଜୋରସେ ହେଲାଣି ଯେ ଆଉ ଆଜବେଷ୍ଟ ଯେ ଜୋର ତାତିଲାଣି, ସେ କାମ ନ ସାରିକି ଏଠି ମୋବାଇଲ ଦେଖୁଛୁ। ମମ୍, ଗରମ ଲାଗୁଥିଲା ତତେ? ଶୀତ ଲାଗୁଛି ଲୋ ତତେ? ଶୀତ ଲାଗୁଛି ନା? ମମି ଏଇଠି ବାଇଗଣ ଛେଞ୍ଚୁଛୁ। ମମି, ଏ କିସ ବଲ ବାଇଗଣ ଛେଞ୍ଚୁଛୁ? ବାଇଗଣ ଭର୍ତ୍ତା ନା? ଆଉ ତା ସହ କଞ୍ଚା ଲଙ୍କା ବି ଛେଞ୍ଚୁଛୁ ଯେ, କଞ୍ଚା ଲଙ୍କା କିସ ଆଉ ପକାଯିବନି ନା? ଏଠି ଆମର ଭଉଣୀ ଏଇଟା ସବୁ ରେଡି କଲାଣି। ଏଇଟା ଭୁସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା। ସେଠି ବି ମମି କଞ୍ଚା ଲଙ୍କା ଛେଞ୍ଚୁଛୁ, ଏଠି ବି ଭଉଣୀ କଞ୍ଚା ଲଙ୍କା କାଟିକି ଚୁନ ଚୁନ କରି ରଖିଛି। ଏବେ ଆଜି କିଛି ଝାଡ଼ା କରିବା ବ୍ୟବସ୍ଥା ରହିଛି କି ବେ ମା ଝିଅ?
बात तो सही है।
ମମି ଲୋ, ଏ ସେ ଝାଡ଼ା ମାଡ଼ା କରିବା ବ୍ୟବସ୍ଥା ରହିଛୁ କି? ହଁ ନା? ସେଠି କଞ୍ଚା ଲଙ୍କା ଛେଞ୍ଚୁଛି, ଏଠି ବି କଞ୍ଚା ଲଙ୍କା। ମମି ଲୋ, ଏ ସମସ୍ତଙ୍କୁ ଏଟା କରିଦେନା, ହାଇ କରିଦେନା। ମମି, ଏଟା ସମସ୍ତଙ୍କୁ ହାଇ କରିଦେନା। ହାଇ କହ, ସମସ୍ତେ ଭଲ ଅଛନ୍ତି ନା କହିଦେ ଟିକେ। ମମି, ଟିକେ ସମସ୍ତେ କହିଦେ, ସମସ୍ତେ ଭଲ ଅଛନ୍ତି ନା?
ସମସ୍ତେ ଭଲ ଅଛନ୍ତି ନା?
ସେ ଆମର କମ୍ପ୍ଲିଟ୍ ହେଇଗଲାଣି। ଆଉ ଭଉଣୀ ଏଠି ତରକାରୀ ବାଢ଼ୁଛୁ ସମସ୍ତଙ୍କ ପାଇଁ। ଆଉ ଛୁଆ ବାହାରକୁ ସବୁ ଭାତ ନେଇଗଲାଣି ସମସ୍ତଙ୍କ ପାଇଁ। ଛୁଆ ଆଗେ ତୋର ଆଣିକି ଭାତ ବସେଇ ଦେଇଥିଲୁ ନା? ସତ କନା? ଆଉ ବାପାଙ୍କର ମୋର ଭାତ ବସେଇ ସାରିଲାଣି। ଆଉ ବୁଢ଼ୀମା ଭିତରେ ଶୋଇଛି, ବୁଢ଼ୀମାକୁ ଡାକିବା ଖାଇବା ନାଇଁ। ବୁଢ଼ୀମା ଲୋ, ଖାଇବୁ ଚାଲୁନୁ।
ଆଏ ଆସେ। ଆଉ ଛୁଆ ଏଠି ସାହାଯ୍ୟ କରୁଛି ତା ଦିଦିକୁ ତରକାରୀ ହେରିକା ଆଣିବା ପାଇଁ। ଏ ଆମ ଘରର ସାହାଯ୍ୟକାରୀ ପିଲା, କିନ୍ତୁ ଭାରି ଥୁଣ୍ଟିଆ ପିଲା। ହଁ ନା, ଥୁଣ୍ଟିଆ ଗୁଣ୍ଡା ହବ। ତାକୁ ଯଦି ପଚାରିବୁ ଲାଇଫରେ କିସ ହବ ନା ଗୁଣ୍ଡା ହବ। କିସ ହବ ଲାଇଫର? ଗୁଣ୍ଡା। ଏ ତାର ଗୁଣ୍ଡା ଟିକେ ଯା ଯା, ନେଇଯା ନେଇଯା, ବାକି ଗୋଟେ ନେଇଯା। ନେଇଯା। ତତେ 5 ଟଙ୍କା ମୁଁ କୁରକୁରି ଖାଇତେ ଦେମି ହେଲା, ତୁ ଯେ ଏତେ ସାହାଯ୍ୟ କରୁଛୁ। କେନେ 5 ଟଙ୍କା ତ ମଜୁରୀ ତୋର 5 ଟଙ୍କା।
10 ଟଙ୍କା।
ନାଇଁ, 5 ଟଙ୍କା। ଏବାର ଆଜି ଭାତ ଆଉ ଭେଣ୍ଡି, ଆମ୍ବ, ଏମିତି ଗୋଟେ ତରକାରୀ ହେଇଛି। ଆଉ ଏଇଟା ହେଲା ବାଇଗଣ ଭର୍ତ୍ତା, ଯେଟାକି ମା ବି ଲଙ୍କା ଛେଞ୍ଚିଥିଲା କୋର, ଭଉଣୀ ବି ଲଙ୍କା ପକେଇଛି, ଆଜି ଝାଡ଼ା ହବ ଛୁଆ। ମମି ବି ଲଙ୍କା କାଣ୍ଡିଆ ଦେଇଥିଲା, ଆଉ ତୁ ବି ଏଇନା ଦିଦି ବି ଲଙ୍କା ପକେଇଛି, ଝାଡ଼ା ହବ ଆଜି। ବୁଢ଼ିଆ ଲୋ, ଏ ବୁଢ଼ିଆ, ଖାଇବା ରୁଚୁଛୁ ନା ଆଜି? ନା ଆମ୍ବ ଟିକେ ଦେମି ଆଉ ଟିକେ ଆଣିକି ହେଇଯିବ? ହଉ ତାହେଲେ। ବାପା ବି ମଧ୍ୟ ଖାଇଲେଣି, ଆଉ ମୁଁ ବି ଯାଉଛି, କାହିଁ ଲେଟ୍ କରି ମୁଁ ବି ଖାଇଦେମି।